ତାତିରୁ ମିଳୁନାହିଁ ତ୍ରାହି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 2 ଦିନ ଯାଏ 6 ଜିଲ୍ଲାକୁ ହିଟ୍ ୱେଭ ଜାରି। 1 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। କାଳବୈଶାଖୀ ଆଣିପାରେ ତାତିରୁ ନିସ୍ତାର। ତତଲା କଢ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 44.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବରଗଡ଼ରେ 43.9, ବୌଦ୍ଧରେ 43.5 ଡିଗ୍ରୀ, ବଲାଙ୍ଗୀରରେ 43.3 ଡିଗ୍ରୀ, ସମ୍ବଲପୁର ଓ ନୂଆପଡ଼ାରେ 43.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଟିଟଲାଗଡ଼, ରାଉରକେଲା, ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାତିରୁ ମିଳୁନାହିଁ ତ୍ରାହି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 2 ଦିନ ଯାଏ 6 ଜିଲ୍ଲାକୁ ହିଟ୍ ୱେଭ ଜାରି। 1 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। କାଳବୈଶାଖୀ ଆଣିପାରେ ତାତିରୁ ନିସ୍ତାର। ତତଲା କଢ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 44.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବରଗଡ଼ରେ 43.9, ବୌଦ୍ଧରେ 43.5 ଡିଗ୍ରୀ, ବଲାଙ୍ଗୀରରେ 43.3 ଡିଗ୍ରୀ, ସମ୍ବଲପୁର ଓ ନୂଆପଡ଼ାରେ 43.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଟିଟଲାଗଡ଼, ରାଉରକେଲା, ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାତିରୁ ମିଳୁନାହିଁ ତ୍ରାହି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 2 ଦିନ ଯାଏ 6 ଜିଲ୍ଲାକୁ ହିଟ୍ ୱେଭ ଜାରି। 1 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। କାଳବୈଶାଖୀ ଆଣିପାରେ ତାତିରୁ ନିସ୍ତାର। ତତଲା କଢ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 44.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବରଗଡ଼ରେ 43.9, ବୌଦ୍ଧରେ 43.5 ଡିଗ୍ରୀ, ବଲାଙ୍ଗୀରରେ 43.3 ଡିଗ୍ରୀ, ସମ୍ବଲପୁର ଓ ନୂଆପଡ଼ାରେ 43.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଟିଟଲାଗଡ଼, ରାଉରକେଲା, ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାତିରୁ ମିଳୁନାହିଁ ତ୍ରାହି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 2 ଦିନ ଯାଏ 6 ଜିଲ୍ଲାକୁ ହିଟ୍ ୱେଭ ଜାରି। 1 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। କାଳବୈଶାଖୀ ଆଣିପାରେ ତାତିରୁ ନିସ୍ତାର। ତତଲା କଢ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 44.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବରଗଡ଼ରେ 43.9, ବୌଦ୍ଧରେ 43.5 ଡିଗ୍ରୀ, ବଲାଙ୍ଗୀରରେ 43.3 ଡିଗ୍ରୀ, ସମ୍ବଲପୁର ଓ ନୂଆପଡ଼ାରେ 43.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଟିଟଲାଗଡ଼, ରାଉରକେଲା, ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାତିରୁ ମିଳୁନାହିଁ ତ୍ରାହି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 2 ଦିନ ଯାଏ 6 ଜିଲ୍ଲାକୁ ହିଟ୍ ୱେଭ ଜାରି। 1 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। କାଳବୈଶାଖୀ ଆଣିପାରେ ତାତିରୁ ନିସ୍ତାର। ତତଲା କଢ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 44.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବରଗଡ଼ରେ 43.9, ବୌଦ୍ଧରେ 43.5 ଡିଗ୍ରୀ, ବଲାଙ୍ଗୀରରେ 43.3 ଡିଗ୍ରୀ, ସମ୍ବଲପୁର ଓ ନୂଆପଡ଼ାରେ 43.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଟିଟଲାଗଡ଼, ରାଉରକେଲା, ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।